ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ସକାଳୁ ଭାର୍ଗବୀନଦୀ, ମାନେ ପୁରୀ କୋଣାର୍କ ବାଇପାସ୍ ରୋଡ଼ ଅଛି ଯେଉଁ କୋଣାର୍କ ଯିବା ପାଇଁ ଯେଉଁ ରାସ୍ତାଟା, ସେ ରାସ୍ତାରେ ଗଲାବେଳକୁ ଭାର୍ଗବୀନଦୀ ପଡ଼ିବ। ଦେଖନ୍ତୁ, ଆମର ଏଇଠି ଯେଉଁ ମହାନଦୀର 40ଟା ଗେଟ୍ ଖୋଲାଯାଇଛି, ତା ପରର ସ୍ଥିତି। ମହାନଦୀର 40ଟା ଗେଟ୍ ଖୋଲା ହେଲା ପରେ ଏଇ ଭାର୍ଗବୀନଦୀ ଯେଉଁଠି ପାଣି ବହୁତ କମ୍ ରୁହେ, ସେଇଠି ପୁରା ଜଳମଗ୍ନ ହେଇଯାଇଛି। ଦେଖ, ସେ ସାଇଡ଼୍ରେ ମନ୍ଦିର ଗୋଟେ ଅଛି, ମନ୍ଦିରଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ନାହିଁ, ଦୂରରୁ ଦେଖିଲେ ଯାହା, ଜୁମ୍ ଆଉଟ୍ ଜୁମ୍ ଇନ୍ କରିକି ଦେଖିଲା ପରେ ପାଣି ଏପଟୁ ଆସୁଛି ମହାନଦୀରୁ, ଏଇପଟେ ଯାଉଛି। ଚାଲ ଆମେ ଆରପଟୁ ଯାଇ ଦେଖି ଆସିବା। ୱାଓ, ଜଳମଗ୍ନ ଏରିଆ, ପୁରା ସମ୍ପୂର୍ଣ୍ଣ ଜଳମଗ୍ନ। ପାଣିର ଫ୍ଲୋ you C, ମାନେ ଏତେ ତୀବ୍ର ଗତିରେ ପାଣି ଫ୍ଲୋ କରୁଛି। ଏଇଠି ଡେଇଁଲେ କ'ଣ ଭାସିବ ନା ପହଁରିବ? କେହି ବି ଭୁଲରେ ଡେଇଁବନି, କାହିଁକିନା ପାଣି ଆମେ ଜାଣିନୁ ପାଣିର ସୁଅ। ସମ୍ପୂର୍ଣ୍ଣ ଏରିଆ ଜଳମଗ୍ନ ହେଇଯାଇଛି ପୁରା। ଆହୁରି ବର୍ଷା ବି ହେବାର ଅଛି। Okay, bye.